ମାରଦା ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କର ଏକ ବହୁତ ପୁରୁଣା ଏଇଟା ପୀଠସ୍ଥଳୀ ଏବଂ କୌଣସି କାରଣରୁ ଯଦିଓ ଏବେ ସମ୍ପ୍ରତି ତା'ର ବହୁତ ହେଇଛି ବିକାଶ, କିନ୍ତୁ ତଥାପି ଆହୁରି ଅନେକ କାମ ବାକି ରହିଛି ଯାହାକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ମୁଖ୍ୟତଃ ମନ୍ଦିରର ଯାହା ଅଛି ନୀତି ନିୟମ ଏବଂ ଠାକୁରଙ୍କର ଆମର ଯାହା ବ୍ୟବସ୍ଥା ନୀତି ନିୟମ, ତାର ସବୁ କାର୍ଯ୍ୟ କିପରି ଭାବରେ ସୁଚାରୁ ରୂପେ ପାଳନ କରାଯିବ ସେ ବିଷୟରେ ଆଜି ବୈଠକରେ ଆଲୋଚନା କରାଗଲା। ପୁରୀ ଶ୍ରୀମନ୍ଦିରର ମଧ୍ୟ ଏ ମନ୍ଦିର ପ୍ରତି ଆଗରୁ ଅଛି ଅନୁଦାନ, ସେ ବିଷୟରେ ଆମେ ପୁରୀ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରେ। ତେଣୁକରି ଯଦି ସେଇଟା ବନ୍ଦ ହେଇଛି, ବର୍ତ୍ତମାନ ପୁନଶ୍ଚ କିଭଳି ସେ ଅନୁଦାନ ଆସିବ ତାର ମଧ୍ୟ ଆମେ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରିବୁ, ଅବଗତ କରାଇବୁ ଏବଂ ତାକୁ ଆମେ ଦେଖିବୁ ଯେ କିଭଳି ଭାବେ ମହାପ୍ରଭୁଙ୍କର ଯାହା ଆସୁଛି। ଜାଣିଲୁ ଯେ ମହାପ୍ରଭୁଙ୍କର ଜମି ଅନେକ କିଛି ଜବରଦଖଲରେ ଅଛି ଏବଂ ହୁଏତ ପୂର୍ବ ସେଟଲମେଣ୍ଟରେ କିଛି ମଧ୍ୟ ହେରଫେର ହେଇଛି। ସେ ବିଷୟରେ ଆମେ ତହସିଲଦାରଙ୍କୁ ଦାୟିତ୍ୱ ଦେଉଛୁ, ସେ ପ୍ରଥମେ ଗୋଟେ ଆଗ ବାହାର କରନ୍ତୁ ତାଙ୍କର ତଥ୍ୟ, ତାପରେ ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ।